ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରୁଥିବେ ମୁଁ ଆପଣମାନଙ୍କର ପ୍ରିୟ ସାଉଣ୍ଡ ଅପରେଟର ଟୁନା। ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଯେଉଁ ଭିଡ଼ିଓ ତାର ବହୁତ ଭଲ ପାଇବା ଦେଇଛନ୍ତି। ଯାଉ, ଆପଣମାନଙ୍କ ଭଲ ପାଇବାକୁ ପାର୍ଥକ୍ୟ କରି ମୁଁ ପୁଣି ଆଜି ଆସିଛି ନୂଆ ଏପିସୋଡ଼ରେ। ମୁଁ ଯାହାଙ୍କ ନିକଟକୁ ଆସିଛି, ଇଏ ହେଉଛି ବଟେଶ୍ୱର ଗ୍ରାମ, କେନ୍ଦୁଆପଦା ବଟେଶ୍ୱର ଗ୍ରାମ। ଏଇ ବଟେଶ୍ୱର ଗ୍ରାମରେ ଦୀର୍ଘ ଦିନ ଯାତ୍ରାରେ ରହି ଆଉ ଗୋଟିଏ ସିରିଏଲ୍ କରି ତାପରେ ସିଏ ବର୍ତ୍ତମାନ ଘରେ ଅଛନ୍ତି। ଅନେକ ରେଡ଼ିଓ ମାଧ୍ୟମରେ ବି କାର୍ଯ୍ୟକ୍ରମ ଆପଣ ଦେଖିଛନ୍ତି। ତେଣୁ ସେଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆସିଛି ତାଙ୍କ ସାକ୍ଷାତକାର ନେବାକୁ। ମୁଁ ତାଙ୍କ ସାକ୍ଷାତକାର ନେଲା ପରେ ଆପଣମାନେ ଅନୁଭବ କରିବେ, ସେ ଦୀର୍ଘ 51 ବର୍ଷ ଯାତ୍ରା ପାଇଁ, ଅଭିନୟ ପାଇଁ ତାଙ୍କର ଜୀବନକୁ ଅଧାଠୁ ଅଧିକ ଆପଣମାନଙ୍କୁ ଦାନ କରିଦେଇଛନ୍ତି। ତାଙ୍କରି ସାକ୍ଷାତକାର ନେବା। ସେ ହେଉଛନ୍ତି ଆଉ କିଏ ନୁହନ୍ତି, କମେଡ଼ିଆନ୍ ବିଦ୍ୟାଧର ପଲେଇ, ଜଣେ ବୟସ୍କ ବୟୋଜ୍ୟେଷ୍ଠ କଳାକାର। ସେ ଯାତ୍ରାରୁ ଅବ୍ୟାହତ ନେଇ ପ୍ରାୟ 10-12 ବର୍ଷ ହେବ ଏବେ ଘରେ ଅଛନ୍ତି। ତାଙ୍କ ସହିତ ସାକ୍ଷାତ କରି ଆସନ୍ତୁ। ଆଜ୍ଞା ପ୍ରଣାମ, ଜୟ ଜଗନ୍ନାଥ। ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ମୋ ନାଁ ହେଉଛି ବିଦ୍ୟାଧର ପଲେଇ।
ବିଦ୍ୟାଧର ପଲେଇ। ଏ ଗାଁ ନାଁଟା କ'ଣ?
ବରଡ଼େଶ୍ୱର।
ବରଡ଼େଶ୍ୱର। ବରଡ଼େଶ୍ୱର, କେନ୍ଦୁଆପଦା।
କେନ୍ଦ୍ରାପଦା।
ଗଲାବେଳକୁ ସେ ବାଟରେ ପଡ଼େ ଆଉ ବରଡ଼େଶ୍ୱର ଆଉ। ଆଚ୍ଛା, ଆପଣ ଯାତ୍ରାରୁ ଅବସର ନେଇ, ମାନେ ଅବ୍ୟାହତ ନେଇକି କେତେ ବର୍ଷ ହେଲା ଘରେ ରହିଲେଣି?
10-12 ବର୍ଷ ହେଇଗଲା।
10-12 ବର୍ଷ ହେଲାଣି। କେଉଁ ପାଟରୁ ଆସିଲେ ଲାଷ୍ଟ କରିକି?
ବାଘା ପରେ ଯେଉଁ ଆମର ହେଇଥିଲା, ସେଟା ହେଉଛି ଇଏ କ'ଣ ପାର୍ଟି ଗୋଟେ କରିଥିଲେ। ସେଇ ପାର୍ଟିରୁ ଛାଡ଼ିନି ଆଉ ସେଇଠି 2 ବର୍ଷ ରହିଲା ପରେ ଛାଡ଼ିନି।
ଆଜ୍ଞା, ଯାତ୍ରା କେତେ ବର୍ଷ ରହିଲେ ଟୋଟାଲ?
ଯାତ୍ରାରେ 51 ବର୍ଷ ପରେ 52 ବର୍ଷରେ ଛାଡ଼ିନି ଆଉ।
ହଁ, ଯାତ୍ରା 52 ବର୍ଷରେ ଛାଡ଼ିଲେ ଯାତ୍ରା। 52 ବର୍ଷ ଯେଉଁ ଯାତ୍ରା ରହିଲେ, ତା ପୂର୍ବରୁ କେତେ ବର୍ଷ ବୟସରେ ଯାଇଥିଲେ ଯାତ୍ରାକୁ? ପ୍ରାୟ 22 ବର୍ଷ ଖଣ୍ଡେ ହବ।
22 ବର୍ଷ।
22 ବର୍ଷ ଯାଇଥିଲେ।
22 ବର୍ଷ।
22 ବର୍ଷ ଯେଉଁ ଯାତ୍ରା ଯାଇଥିଲେ, ଯାତ୍ରା ଯିବା ପୂର୍ବରୁ କ'ଣ କରୁଥିଲେ?
ଏ ଘରେ ରହୁଥିଲି, ପାଠ ପଢ଼େ। ଆଉ ତାପରେ ଗୋଟେ ପାଲା ଦଳ ରହିଥିଲି। 2-3 ବର୍ଷ ଖଣ୍ଡେ ପାଲା ଦଳ ରହିଥିଲି। ତାପରେ ସାରୁଅ ପାର୍ଟି ହେଇଥିଲା, ଶ୍ୟାମ ସୁନ୍ଦର ମହାପାତ୍ର ଥିଲେ, ମୁଁ ସେଇ ପାର୍ଟିରୁ ଆରମ୍ଭ କଲି ଯାତ୍ରା।
କିଏ ଡାକିଲେ ଆପଣଙ୍କୁ ଯାତ୍ରାକୁ ଆସନ୍ତୁ ବୋଲି?
ଯାତ୍ରାରେ ଆମର ଏଠି ଶ୍ୟାମପଣ୍ଡା ବୋଲି ଜଣେ ମ୍ୟାନେଜର ଥିଲେ।
ସାରୁଅ ପାର୍ଟିରେ?
ସାରୁଅ ପାର୍ଟିର। ସେଇ ଆମକୁ ନେଇକି ରଖିଲେ। ଆଉ
ଆଚ୍ଛା, ସାରୁଅ ପାର୍ଟି ଶ୍ୟାମ ମହାପାତ୍ର କରିଥିଲେ। ହଁ, ସେ ଇଏ ଦେଖିଲେ ଠିକ୍ ଆସୁଛି ନା? ସାରୁଅ ପାର୍ଟି ଯେଉଁ ଶ୍ୟାମ ମହାପାତ୍ର କରିଥିଲେ, ତାଙ୍କ ନିଜସ୍ୱ ପାର୍ଟି?
ହଁ, ତା ନିଜସ୍ୱ ପାର୍ଟି।
ଆଚ୍ଛା, ସିଏ ତ ସେତେବେଳେ ତ ସବୁ ରହୁଥିଲେ ଯେଉଁମାନେ ସାର୍, ମାନେ ଆମେ ବର୍ତ୍ତମାନ ଯେଉଁ ରାଇଟର ଡିରେକ୍ଟର ଯେଉଁ ସାର୍ କହୁଛେ, ସିଏ ଆସୁଛନ୍ତି, 10 ଦିନ ଶିଖେଇ ଦେଇକି ପଳାଉଛନ୍ତି।
ନା, ସେ ଆସୁଥିଲେ ନାହିଁ।
ସେତେବେଳେ ରହୁଥିଲେ, ଯିଏ ରହୁଥିଲେ ଯାତ୍ରା ପାର୍ଟି ମାଲିକ ହେଇକି ରହୁଥିଲେ ଏବଂ କଳାକାରଙ୍କୁ ସେ ଶିଖଉଥିଲେ ଆଉ ନାଟକ ନିଜେ ଲେଖୁଥିଲେ, ଡିରେକ୍ସନ କରୁଥିଲେ, ନିଜେ ଅଭିନୟ କରୁଥିଲେ ଏବଂ ବର୍ଷ ବର୍ଷ ଧରିକି ଆପଣମାନଙ୍କ ସହିତ ରହୁଥିଲେ।
ସେ ନାଟକ ଲେଖନ୍ତିନି। କିନ୍ତୁ ଆମର ଯେଉଁ ତାଙ୍କ ମାଷ୍ଟର ହେଉଛନ୍ତି କିଏ, ଆମର ଇଏ ଯେଉଁ ଥିଲେ ବେହେରା ମାଷ୍ଟର।
ହଁ, କୃଷ୍ଣପ୍ରସାଦ ବେହେରା।
ହଁ, ସେ କୃଷ୍ଣପ୍ରସାଦ ବେହେରା ତାଙ୍କ ମାଷ୍ଟର ହେଉଛନ୍ତି, ଶ୍ୟାମ ମହାପାତ୍ର ମାଷ୍ଟର ହେଉଛନ୍ତି ସିଏ।
ପଲ୍ଲୀ କବି କୃଷ୍ଣପ୍ରସାଦ ବେହେରା ଆଜ୍ଞା।
ସେ ନାଟକ ଲେଖନ୍ତି, ଇଏ ଡିରେକ୍ସନ କରନ୍ତି।
ଡିରେକ୍ସନ କିଏ କରନ୍ତି? ଶ୍ୟାମ ସାର୍ କରନ୍ତି?
ଶ୍ୟାମ ସାର୍ କରନ୍ତି। ଗୀତ ସିଏ ଗୀତ ଲେଖିଦେଇକି ସ୍ୱର କରିଦିଅନ୍ତି। ଆଉ ସେ ନାଟକ ହୁଏ ସବୁ।
ଗୀତ ସ୍ୱର କିଏ କରନ୍ତି? ଗୀତ ଲେଖନ୍ତି? ସ୍ୱର?
ବେହେରା ମାଷ୍ଟର।
ବେହେରା ସାର୍।
ବେହେରା ମାଷ୍ଟର।
ଆଚ୍ଛା, ବେହେରା ସାର୍ଙ୍କ ଘର ବା ଏଇ ପାଖରେ କୋଉଠି?
ନା, ତାଙ୍କ ଘରଟା ହେଉଛି ବନ୍ଧଟିଆ।
ହଁ, ବନ୍ଧଟିଆ କହୁଛୁ ବା, ସେଇ ପାଖରେ। ଧାମନଗରଟା ଏଇ ପାଖଟା।
ହଁ, ବନ୍ଧଟିଆ। ପୁଅ ବର୍ତ୍ତମାନ ଅଛି।
ଆଚ୍ଛା, ସେଠି କେତେ ବର୍ଷ ରହିଲେ ସାରୁଆପଟିରେ?
ସାରପାଟରେ ମୁଁ ବର୍ଷେ ଖଣ୍ଡେ ରହିଛି ମୋଟେ। ବର୍ଷେ ଖଣ୍ଡେ ରହିଲା ପରେ ତାପରେ ଆମର ଗଲି କେଉଁଠିକି ନା ଇରମ ପାର୍ଟି। ଇରମ ଗଣେଶ ତିଆଡ଼ି, ଗଣେଶ ତ୍ରିପାଠୀ, ସେଇ ଗୋଟେ ଯାତ୍ରା ପାର୍ଟି କରିଥିଲେ। ସେଇ ପାର୍ଟିକି ଗଲି। ସେଇ ପାର୍ଟିରେ ରହିଲା ପରେ 2-3 ବର୍ଷ ଖଣ୍ଡେ, 2 ବର୍ଷ ଖଣ୍ଡେ ରହିଲା ପରେ ଆଇନି ନୀଳାଚଳ ଅପେରା ହେଲା। ଭରତ ଧଳ କଲେ ନୀଳାଚଳ ଅପେରା।
ସେଟା କୋଉଠି ହେଇଥିଲା?
କେନ୍ଦ୍ରାପଦାର। ଯେଉଁ ଅଘିରାପଦା ଥିଲା ପାର୍ଟି ଗୋଟେ, ସେ ଅଘିରାପଦା ପାର୍ଟିଟାକୁ ଆଣିକି ଭରତ ଧଳ ଏଇଠି ନୀଳାଚଳ ଅପେରା ବୋଲି କଲା।
ସେ ପାର୍ଟିରେ ରହିନି। ରହିଲା ପରେ ସୁବର୍ଣ୍ଣରେଖା ଗନି ସେଇଠୁ। ତାପରେ ସୁବର୍ଣ୍ଣରେଖାର ତ୍ରିଲୋଚନ ସାହୁ, ତ୍ରିଲୋଚନ ଦାସ, ଆଉ ଆମର ଦାମ ବୈଠା, ମଇନ ରାଉତ। ସେତେବେଳେ ଥିଲେ ମଇନ ରାଉତ, ଏକ ନମ୍ବର ଆର୍ଟିଷ୍ଟ ଘରେ।
ହଁ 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 ହଁ
ଗୋଟେ ସୋସିଆଲ ନାଟକ ନୀତି ଏକଦମ ବଢ଼ିଆ ଆର୍ଟିଷ୍ଟ। ଆଉ ସେଠି ରହିନି ମୁଁ, ସେଠି ବୋଧେ 8 ବର୍ଷ ଖଣ୍ଡେ ରହିଛି ମୁଁ ସୁବର୍ଣ୍ଣ।
ସୁବର୍ଣ୍ଣରେଖାରେ। ସୁବର୍ଣ୍ଣରେଖା ତାର ଯିଏ ଓନର ଥିଲେ ତାଙ୍କ ନାଁଟା କ'ଣ?
ରାମ ତ୍ରିପାଠୀ।
ରାମ ତ୍ରିପାଠୀ। ଆଚ୍ଛା, ଇଏ ଯୋଉ ସୁବର୍ଣ୍ଣରେଖା ଅପେରାଟା ସାଗର କନ୍ୟା ହେଲା।
ସେଟା ସାଗର କନ୍ୟା ହେଇଗଲା।
ସାଗର କନ୍ୟା ମାଲିକ ଯିଏ ନୀଳାମ୍ବର ସାହୁ।
ନୀଳାମ୍ବର ସାହୁ।
ନୀଳାମ୍ବର ସାହୁ ସୁବର୍ଣ୍ଣରେଖାରେ କ'ଣ ଚାକିରି କରିଥିଲେ?
ନା, ସେ ବୁଝାବୁଝି କରୁଥିଲେ। ସେ ଚାରିଜଣ, ସେ ତାଙ୍କ ଏଠି ବାଲିଆପାଳର ଗୋଟେ ଯାତ୍ରା ହୁଏ ବର୍ଷରେ ଥରେ। ସେ ନୀଳାମ୍ବର ସାହୁ ଆଉ କି ମହାନ୍ତି, ସେ ସବୁ ଦାୟିତ୍ୱ ନେଇକି ପାର୍ଟି।
ଜଗନ୍ନାଥ ମହାନ୍ତି।
ଜଗନ୍ନାଥ ମହାନ୍ତି, ସେ ପାର୍ଟି ନିଅନ୍ତି। ସେ ଏରକମ ଥରେ ଗୋଟେ ପାର୍ଟି ନେବେ ବୋଲି ଏଇଠି ଆମର ନୀଳାଚଳ ଅପେରାକୁ ନେବେ ବୋଲି ଆସିକି ସେ ଜଗନ୍ନାଥ ବହୁତ ଦିନ ରହିଲା। ବହୁତ ଦିନ ରହିଲା ପରେ ଆଜି କାଲି ଆଜି କାଲି ଏରକମ ହେଇକି ପାର୍ଟି ଆଉ ସେଠିକି ଗଲାନି।
ଜଗନ୍ନାଥ ମହାନ୍ତି ତ ନାଟକ ଲେଖନ୍ତି?
ହଁ, ଜଗନ୍ନାଥ ମହାନ୍ତି ନାଟକ ଲେଖନ୍ତି, ଭଲ ପାର୍ଟ ବି କରନ୍ତି।
ହଁ, ଅଭିନୟ କରନ୍ତି।
ବହୁତ ପାର୍ଟ।
ମୁଁ ତାଙ୍କ ନାଟକ ଦେଖିଛି। କୂଳକୁ ସୁନ୍ଦର ଶଙ୍ଖାଳି ମୋର।
ବାସ୍ ବାସ୍ ବାସ୍। ବଢ଼ିଆ।
ସେ ନାଟକ ସେ ଲେଖିଥିଲେ ଏବଂ ଡିରେକ୍ସନ କରିଥିଲେ।
ବଢ଼ିଆ ପାର୍ଟ କରନ୍ତି।
ଏବଂ ଅଭିନୟ ବି କରିଥିଲେ।
ବଢ଼ିଆ ପାର୍ଟ କରନ୍ତି। ସେଇଠୁ ସେ କହିଲେ, ଆମେ ଆଉ ଯାତ୍ରା ପାର୍ଟି ଗୋଟେ କଲ୍ କରିକି ଆଣିବା କାହିଁକି, ଆମେ ଗୋଟେ ପାର୍ଟି କରିଦେବା। ମନୋଜ ସିଂ, ଜଗନ୍ନାଥ ମହାନ୍ତି, ରାମ ତ୍ରିପାଠୀ,
ନୀଳାମ୍ବର ସାହୁ।
ନୀଳାମ୍ବର ସାହୁ, ଶ୍ରୀପତି ସାହୁ।
ଶ୍ରୀପତି ସାହୁ, ଆଜ୍ଞା।
ଏସବୁ 5 ଜଣ 6 ଜଣ ମିଶିକି କିଛି ପଇସା ଦେଇକି ଗୋଟେ ଯାତ୍ରା ପାର୍ଟି ଆରମ୍ଭ କଲେ। ସେଇ ଯାତ୍ରା ପାର୍ଟିକି ଆମେ ଗଲୁ।
ସେଇଟା ହଉଛି ସୁବର୍ଣ୍ଣରେଖା ଅପେରା।
ସେଇଟା ସୁବର୍ଣ୍ଣରେଖା ଅପେରା ହେଲା। ମଇନାଇ ଗଲା, ଆମେ ଗଲୁ। ଏମିତି ଯାହା ହଉ ସେଇଟା ବହୁତ ଦିନ ବି ରହିଲା।
ସେତେବେଳେ ତ ଭଲ ନାଁ କମେଇଥିଲା ସୁବର୍ଣ୍ଣରେଖା ଅପେରା।
ସୁବର୍ଣ୍ଣରେଖା ଏକଦମ ବଢ଼ିଆ ନାଟକ, ବଢ଼ିଆ।
ମୁଁ ତାଙ୍କର ଗୋଟିଏ ନାଟକ ଦେଖିଥିଲି, ଜହ୍ନରାତିରେ ଝଡ଼।
ଜହ୍ନରାତିର ମେଘ। ଜହ୍ନରାତିର ମେଘ ଆମର।
ଜହ୍ନରାତି ମେଘ ନୁହଁ, ଝଡ଼।
ଜହ୍ନରାତିର ଜହ୍ନରାତିର ଝଡ଼ ବଦଳେଇ ଦେଇଛନ୍ତି, କିନ୍ତୁ ଜହ୍ନରାତିର ମେଘ ତା ନାଁ।
ଜହ୍ନରାତି ଝଡ଼। ଆଚ୍ଛା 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 ଆଚ୍ଛା
ଆଉ ସେ ନାଟକ ଏକଦମ ଇଏ ନାଟକ, ବଢ଼ିଆ ନାଟକ। ଆଉ ସେଇ ଚାଲିଲା ଯାତ୍ରା ପାର୍ଟି। ସେଇଠୁ ମାନେ ରହିବା ଆରମ୍ଭ ହେଲା ମୋର 60 ଟଙ୍କା ଦରମାରେ।
ସେତେବେଳେ ତ୍ରିଲୋଚନ ସାହୁ ଭିଲିଆନ।
ତ୍ରିଲୋଚନ ସାହୁ ଭିଲିଆନ, ତ୍ରିଲୋଚନ ଦାସ ହେଉଛି ହିରୋ।
ହିରୋ।
ଦୁର୍ଗା ଭୂୟାଁ ହିରୋଇନ। ଆଉ ଦାମବଇଟା ଡୁଏଟ୍ ହେଲା। ଏମିତି ସବୁ ଭଲ।
ସେତେବେଳେ କ'ଣ ଯାତ୍ରାକୁ ଫିମେଲ ଆସିଥିଲେ?
ନା, ସେତେବେଳେ ଝିଅ ନଥିଲେ।
ଟୋଟାଲ ନଥିଲେ ସୁବର୍ଣ୍ଣରେଖା ଅପେରାରେ?
ସୁବର୍ଣ୍ଣରେଖାରେ ଝିଅ ନଥିଲେ।
କିନ୍ତୁ ସାଗର କନ୍ୟା ବେଳକୁ ବହୁତ ଝିଅ ଆସିଥିଲେ।
ହଁ, ନା, ସୁବର୍ଣ୍ଣରେଖାର ଲାଷ୍ଟ ଆଡ଼କୁ ଝିଅ 2 ଜଣ ରହିଲେ।
ଆଚ୍ଛା, କିଏ କିଏ ରହିଲେ?
ରହିଲେ ସେ ଆମର ଗୋଟେ ଝିଅ ବା ଏବେ ଚାକିରି କରିଛି, ନର୍ସ ଚାକିରି କରିଛି। ଆଉ ସିଏ ଆସିଲା। ଆଉ ଗୋଟେ ବାରିପଦାରେ ଗୋଟେ ଝିଅ ଆଇଲା। ଏ 2ଟା ଝିଅ ଆସିକି ପାର୍ଟ ଫାର୍ଟ ଟିକେ କରନ୍ତି। ଲାଷ୍ଟକୁ ମାନେ ପାର୍ଟି ବନ୍ଦ ହେବା ବର୍ଷେ ଖଣ୍ଡେ ପୂର୍ବରୁ। ତାପରେ ସୁବର୍ଣ୍ଣରେଖା ଛାଡ଼ି ଦେଇକି ମୁଁ ପଳେଇନି ସୋନାଲି। ସୋନାଲି ଗଣନାଟ୍ୟ, ବୈଷ୍ଣବ ମହାନ୍ତି ଯେଉଁ ସବୁ।
ଆଜ୍ଞା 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 ଜନତା ସୋନାଲି।
ଜନତା ଜନତା ଗଣନାଟ୍ୟ, ସୋନାଲି ଗଣନାଟ୍ୟ। ସେ ସୋନାଲି ଗଣନାଟ୍ୟରେ ମୁଁ ରହିନି 7 ବର୍ଷ।
7 ବର୍ଷ ରହିଲେ।
ସେଇ 7 ବର୍ଷ ରହିଲା ଭିତରେ ସେ ସୋନାଲି ଗଣ ବା ଯେତେବେଳେ ସୁବର୍ଣ୍ଣରେଖାରେ ଥିଲି, ସେତେବେଳେ ହେଇଥିଲା ମୋର ଟିଭି ପ୍ରୋଗ୍ରାମ, ରେଡ଼ିଓ ନାଟକର ରେଡ଼ିଓ ପ୍ରୋଗ୍ରାମ ସେଠି କରିଥିଲି। ତାପରେ ସୋନାଲି ଗଣନାଟ୍ୟରେ ଯେତେବେଳେ ଗଲି ମୁଁ, ସେଇଠି ଆହୁରି 4-5ଟା ନାଟକ ଟିଭି ସିରିଏଲ୍ ହେଲା।
ଆଉ ଟିଭି ସୁଟିଂ ପାଇଁ, ଟିଭି।
ଟିଭି ସୁଟିଂ ପାଇଁ। ତାପରେ ସେଠି 7 ବର୍ଷ ରହିଲା ପରେ ସେଇଠୁ ଆଇନି ବାଘା।
ରେଡ଼ିଓ କେତେ ଖଣ୍ଡ ନାଟକରେ ଅଭିନୟ
ରେଡ଼ିଓରେ 5 ଖଣ୍ଡ ନାଟକରେ ମୁଁ କରିଥିଲି ରେଡ଼ିଓ।
ସେ ଯାତ୍ରା ନାଟକ ନା ତାଙ୍କର ରେଡ଼ିଓ ନାଟକ?
ନା, ଯାତ୍ରା ନାଟକ।
ଆଉ ଯାତ୍ରା ନାଟକ ସେତେବେଳେ ରେଡ଼ିଓରେ ଚାଲୁଥିଲା।
ଯାତ୍ରା ନାଟକ ସେତେବେଳେ ରେଡ଼ିଓରେ ଚାଲିଥିଲା। ଆଉ ତାପରେ ଆଇନି ସେଇ ସୋନାଲି।
ତାପରେ? ସୋନାଲି ପରେ, ହଁ।
ସୋନାଲି ପରେ ଗୋଟେ ଆମର ଯାଜପୁର ଟାଉନରେ ଗୋଟେ ପାର୍ଟି ହେଲା। ପାରିଜାତ ଅପେରା।
ପାରିଜାତ ଅପେରା, ହଁ।
ସେଇ ପାର୍ଟିକି ଆସିନି। ସେଇ ପାର୍ଟିରୁ, ହଁ, ସେଇ ପାର୍ଟିରୁ ଗଲି ମୁଁ ବାଘା। ଆଉ ସେ ବାଘାର ରହିଲା ପରେ 3 ବର୍ଷ ପୁଣି ଯାଜପୁର, ଏଇ ଯେଉଁ ଆମର ଦୋରିଆ, ଆମର ଉମ୍ପି ଛକରେ ଗୋଟେ ପାର୍ଟି ହେଲା। ଏଇଟା ସ୍ୱର୍ଣ୍ଣ ଭାରତୀ ଗଣନାଟ୍ୟ ନା କ'ଣ?
ଆଚ୍ଛା ଆଚ୍ଛା ହଁ।
ସେଇ ପାର୍ଟିକି ଆମର ସେ ସୁର ସ୍ୱାଇଁ ଥିଲେ।
ହଁ, ସୁର ସ୍ୱାଇଁ, ହଁ।
ମ୍ୟାନେଜର।
ସେ ସେଇ ପାର୍ଟି କଲେ, ମୋତେ ସେଇ ପାର୍ଟିକି ନେଇଗଲେ। ବାଘା ଛାଡ଼ିକି ସେଇ ପାର୍ଟି ଗଲି। ଆଉ ସେଇ ପାର୍ଟିରୁ ଆସିକି ଗୋଟେ ବର୍ଷ ତ ରହିଛି। ଆମର ଏଇ ଯେଉଁ ବାବୁଲି ବାବୁ କରିଥିଲା ପାର୍ଟି।
ବାବୁଲି ବିଶ୍ୱାଳ।
ବାବୁଲି ବିଶ୍ୱାଳ, ସେଇ ପାର୍ଟିରେ।
ମାର୍କଣାରେ।
ମାର୍କଣା ରାଣୀତାଲ ନା?
ରାଣୀତାଲରେ।
ରାଣୀତାଲ ଭିତରକୁ ତାଙ୍କ ଘର ନୁହଁ।
ଆଚ୍ଛା ଆଚ୍ଛା।
ସେଇ ପାର୍ଟିରେ ରହିଲା ପରେ ଆଉ ଯାତ୍ରା ପାର୍ଟି ଭଲ ଲାଗିଲାନି ମୋତେ। ଆଉ ଏମିତି ଛୋଟିଆ ମୋଟିଆ ପାର୍ଟିର ବର୍ଷେ 6 ମାସ, ବର୍ଷେ 2 ବର୍ଷ ରହିଛି, ଏମିତି ଆଉ ଭଲ ଲାଗିଲାନି।
ଆପଣ ସମୟ ଦରମା ପାଉଥିଲେ?
ଦରମା ମୁଁ ଯେତେବେଳେ ସୁବର୍ଣ୍ଣରେଖା କନି, 60 ଟଙ୍କା ଦରମା। 60 ଟଙ୍କାରୁ ବଢ଼ି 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 ବଢ଼ିକି ସୋନାଲିକା ନାଟକ କନି 7000।
ଏଇଟା ମାସିକ ନା କ'ଣ?
ମାସିକ 60 ଟଙ୍କା। ତାପରେ 7000 ଟଙ୍କାରେ ସୋନାଲିକି କଲି।
ମାସିକ 7000 ପାଇଲେ?
7000। ସେଇ 7000ରୁ 10,000 ଭିତରେ ବାଘା ଏଇ ପାର୍ଟି ସବୁ ଆଉ।
ଯାତ୍ରା ଛାଡ଼ିଲେ?
ଯାତ୍ରା ଛାଡ଼ିନି 10,000।
10,000ରେ ଆଉ ଅଧିକ ଦରମା ପାଇନାହାନ୍ତି?
ନା, ଅଧିକା ଦରମା ପାଇନି। ସେତେବେଳେ ତ ନଥିଲା ଦରମା, ସେଇ 10,000 ବି ମିଳୁଥିଲାନି। 10,000।
ତାହେଲେ ବର୍ତ୍ତମାନ ପରିବାର ଆପଣଙ୍କର କିଏ?
ପରିବାର ବର୍ତ୍ତମାନ ତିନି ଝିଅ, ତିନି ପୁଅ। ଆଉ ସ୍ତ୍ରୀ, ବୋଉ, ନାତି, ନାତୁଣୀ।
ସ୍ତ୍ରୀ ତ ଅଛନ୍ତି ଆପଣଙ୍କ ସହିତ, ସେ କଥା ପଡ଼ିନି। ପରିବାର କହିଲେ ସ୍ତ୍ରୀ, ଆପଣ ଆଉ ଛୁଆ ଛଅଟି। ପୁଅ ଝିଅ ମିଶିକି? ତିନି ପୁଅ, ତିନି ଝିଅ।
ପୁଅ ଝିଅ ଛଅ। ପୁଅ ଝିଅ ତିନି।
ଆଚ୍ଛା, ଏଇମାନଙ୍କ କଥା ପଡ଼ିଛି। ଏମାନଙ୍କୁ ନେଇକି ଏଇ ସୀମିତ ସମ୍ବଳ ରୋଜଗାର ଭିତରେ କେମିତି ଚଳଉଥିଲେ ପରିବାର?
ସେତେବେଳେ ରୋଜଗାର 60 ଟଙ୍କା ମିଳିଲେ ବି
ମୂଲ୍ୟ ବହୁତ ଥିଲା।
ମୂଲ୍ୟ ବହୁତ ଥିଲା। ଚାଉଳ ସେରଟା ଯେତେବେଳେ ବୋଧେ 2-3 ଟଙ୍କା। କିଲେ ଚାଉଳ ଆଣିଲେ 2-3 ଟଙ୍କା। ଆଉ ତାପରେ ଜମି ଅଛି, ଚାଷ ଚାଷ ଜମି ମୂଲିଆ ରଖିକି, ବଳଦ ରଖିକି ଚାଷ କରିକି ଧାନ ଫାନ କିଛି ବିକ୍ରି ହେଇକି ପଇସା ରୋଜଗାର ହୁଏ।
ଜମି ଥିଲା, ଚାଷ।
ଆଉ ଏଇଟାରେ ଯାହା ରୋଜଗାର କରିନି ମୁଁ, କେବଳ ଛୁଆଙ୍କୁ ପାଠ ପଢ଼ିବାରେ ସବୁ ପଇସା ଗଲା। ପାଠ ପଢ଼ିବାରେ ସବୁ।
କାହିଁ ପାଠ ପଢ଼ିବା ପାଇଁ ଉଦ୍ଦେଶ୍ୟ କାହିଁ ରହିଲା ପିଲାମାନଙ୍କୁ?
ପାଠ ପଢ଼ିବାର ଉଦ୍ଦେଶ୍ୟ ହେଉଛି, ଲୋକ ଆଗରୁ ଯେଉଁ ଯାତ୍ରା ପାର୍ଟିରେ ରହିନେ ବହୁତ ଲୋକ କୁହନ୍ତି ଯାତ୍ରା ବାଲା ଭେଗା। ଏଇ ଯେ ଯାତ୍ରା ବାଲା ଗୁଡ଼ାକ ଭଲ ଲୋକ ନୁହନ୍ତି। ଏଇ ଯେ କିନ୍ତୁ କଳାକାର ଜଣେ, ତାର ମହତ୍ଵ, ତାର କେତେ ଦାମ ସବୁ ଲୋକ ତ ବୁଝନ୍ତିନି। କଳାକାରର ହୃଦୟ ଅତି କୋମଳ।
ଆଚ୍ଛା, ଆପଣଙ୍କ ମତରେ ଯାତ୍ରା, ଦର୍ଶକଙ୍କ ମତରେ ଯଦି ଯାତ୍ରାବାଲା ଭେଗା। ଆଚ୍ଛା, ଜଣେ ଦର୍ଶକ ଯଦି କୋଟିପତି ହୁଏ, ବହୁତ ପାଠ ପଢ଼େ, ସେ କ'ଣ କଳାକାର ହେଇପାରିବ?
ନା।
କଳାକାର ଈଶ୍ୱର ଦତ୍ତ ଜିନିଷ।
କଳାକାର ଈଶ୍ୱର ଦତ୍ତ ଜିନିଷ। ସେଇ ଜିନିଷ ଯାହାଠି ନଥିବ, ସେ କଳାକାର ହେଇପାରିବନି।
ହେଇପାରିବନି।
ଆଉ
ତେଣୁ ପଇସା ନଥିଲେ ବି କଳାକାର ଯଦି ଜନ୍ମ ହେଇଥିବ, ସେ ଉପରୁ ଚୁଟା ନେଇକି ଜନ୍ମ ହେଇଥିବ, ସେ ନିଶ୍ଚିତ କଳାକାର ହବ।
ତେଣୁ ମୁଁ କହିଲି ବର୍ତ୍ତମାନ ଯାହା ପଇସା ରୋଜଗାର ହେଉଛି, ଆମର ଜମିବାଡ଼ି ଭଲ ମନ୍ଦ ଯାହା ଅଛି ଯେ ସେଥିରେ ଚଳିବା ଆମେ। ମୋ ଛୁଆ କେମିତି ପାଠ ପଢ଼ନ୍ତୁ। ଯେ ଯାତ୍ରା ପାଟିରେ ଥିଲା ତା ବାପ, ଛୁଆ ଗୁଡ଼ାକ ମୂର୍ଖ ହେଇଛନ୍ତି, ଏ ମଦୁଆ ହେଇ ଗଞ୍ଜେଇ ହେଇ ମଦ ଖାଉଛନ୍ତି, ଏ ମୂର୍ଖ, ସେଇଟା କେହି ନ କୁହନ୍ତୁ।
ଭଲ ସଂସ୍କାରୀ ପିଲାମାନେ।
ହଁ, ଭାରି ଶୃଙ୍ଖଳା ପିଲା। ଆମର ନିଶା ପାଣି ଭଲ ମନ୍ଦ ସେସବୁ କିଛି ଜିନିଷ।
ତେଣୁ ଆପଣ ତ ଦୁଇ ଝିଅ ବାହା କରିସାରିଛନ୍ତି, ଦୁଇ ପୁଅ ବାହା କରିସାରିଛନ୍ତି, ଆଉ ନାତି ନାତୁଣୀ ସବୁ ଦେଖିଲେଣି। ଆଉ ପୁଅ, ବୋହୂ, ଝିଅ ଭାରି ଯତ୍ନରେ ଆପଣଙ୍କୁ ରଖିଛନ୍ତି।
ହଁ ହଁ ହଁ
ତା ନହେଲେ ଆପଣଙ୍କୁ ବୟସ 84 ହେଲାଣି, ଆପଣ କେମିତି ସୁସ୍ଥ ଅଛନ୍ତି, ସବଳ ଅଛନ୍ତି, ଚାଲ ବୁଲ ସବୁ କରୁଛନ୍ତି?
ବହୁତ ଯତ୍ନ, ସେଥିରେ ଅସୁବିଧା କିଛି ନାହିଁ।
ବର୍ତ୍ତମାନ ରୋଜଗାର ନାହିଁ, ଖର୍ଚ୍ଚ କେମିତି କ'ଣ କରୁଛନ୍ତି?
ଖର୍ଚ୍ଚ ମୁଁ ଯଦି ବାରିକି ଫୁରିକି କେନ୍ଦ୍ରାପଡ଼ା ବାହାରିବି, ମଝିଆ ପୁଅ 100 200 ପକେଟରେ ପୁରେଇବ।
ବା ବା।
ବାବା ନିଜେ ଖର୍ଚ୍ଚ କରିବ। ସାନ ପୁଅ ମାସକୁ 2000 ଟଙ୍କା ପଠେଇବ। ବାପାକୁ ଦେବୁ, ବାପା ଯିବେ ବାହାରେ ଖର୍ଚ୍ଚ କରିବେ। ସାନ ଝିଅକୁ ଟିକେ ପଠାଏ। ସେ 2000 ଟଙ୍କା ମାସକୁ ମାସ ମାନେ ପଇଲା ଯିବ ପଠେଇବ। ଆଉ ଏ ମଝିଆ ପୁଅ।
ଆଚ୍ଛା, ଆପଣ ତ ନିଶା ପାଣି କିଛି ଖାଆନ୍ତି ନାହିଁ?
ନା, ମୁଁ କିଛି
ନିଶା ପାଣି ଖାଆନ୍ତି ନାହିଁ, 2000 ଟଙ୍କା କ'ଣ ମାସକୁ ଖର୍ଚ୍ଚ କରିଦେଉଛନ୍ତି?
ନା ନା, ଏ ଖର୍ଚ୍ଚ କଣ, ସଉଦା ପତ୍ର ଆଣିବା, ଭଲ ମନ୍ଦ କରିବା, ଏ ଅମକେ ନାହିଁ, ଏଇ ଜିନିଷଟା ନାହିଁ, ଦେଖିନି ଆସ।
ହଁ, କିନ୍ତୁ ବାପାଙ୍କ ଉଦ୍ଦେଶ୍ୟରେ ପଇସା ଆସୁଛି।
ପଇସାଟା ମୁଁ ଧରେନି ହାତ।
ହଁ ହଁ
ସେ ସାନ ପୁଅ ଯୋଉ ପଇସା ପଠାଏ, ତାକୁ ମୁଁ ଧରେନି। ମୋର
ତେଣୁ ଆପଣଙ୍କୁ ଯେତିକି ମିଳିବା କଥା ମିଳୁଛି, ଆଉ ତାଙ୍କୁ ଯାହା କରୁଛନ୍ତି ସେ ତ ତାଙ୍କ ରଥ ଚଲେଇଛନ୍ତି, ମୋର ତ ଆଉ କିଛି ଚଲେଇବାର ନାହିଁ।
ଆଉ ଯାହା ଆଉ ମୁଁ ଏଇ 4ଟା ବେଳେ ଟିକେ ଆମେ ସେ ଛକକୁ ଯାଏ, ଚାଟେ ଖାଇବି। ଆମ ସେ ନାତି ନାତୁଣୀଙ୍କ ପାଇଁ 10 ଟଙ୍କାର ବିସ୍କୁଟ ନେଇକି ଆସିବି। ଏତିକି ମୋର ଖର୍ଚ୍ଚ। 10ଟି ଟଙ୍କା ଡେଲି ଖର୍ଚ୍ଚ। ତାପରେ ବଜାର ଫଜାର ଟିକେ କେତେବେଳେ ଯିମି, ଏ ଭଦ୍ରକ ଯା ଟିକେ, କେତେବେଳେ କ'ଣ କାମ ଟିକେ ଥିବ। ଆଉ ସିଏ ମଝିଆ ପୁଅ ତାର ପଇସା ପତ୍ର ଦିଏ, ସିଏ ପଇସା ପତ୍ର କିଛି ଅସୁବିଧା ନାହିଁ।
ଯାତ୍ରା ଏବେ ଦେଖୁଛନ୍ତି?
ନା, ମୋତେ ଏଇ ଯାତ୍ରା ରେକର୍ଡ ଡ୍ୟାନ୍ସ
ଛାଡ଼ିବା ଯୋଉ 10-12 ବର୍ଷ ହେଲା ଛାଡ଼ିଲେଣି, ତାପରେ ଆଉ ଯାତ୍ରା ଦେଖିନାହାନ୍ତି?
ନା, ତାପରେ ଦେଖିନି। ଏଇଠିକି ଗୋଟେ ପାର୍ଟି ଆସିଥିଲା ଗଲା ବର୍ଷ, ଗୋଟେ ଭଲ ନାଟକ କରୁଥିଲା।
ସେଇ ନାଟକଟାର ଯାଇଥିନି, ଟିକେଟ୍ କରିକି ଆଣିକି ସେ ମଝିଆ ପୁଅ ଦେଲା, ମୁଁ ଯାଇଥିନି, 2 ଘଣ୍ଟା ବସିନି। ସିଏ ଆଉ ନାଟକଟା ଭଲ ନାଟକ, କିନ୍ତୁ ମୁଁ ଆଉ ଅଲଗା।
ଆପଣ ଜଣେ ଯାତ୍ରା କଳାକାର।
ହଁ।
ଯାତ୍ରା ଛାଡ଼ିଲା ପରେ ଯାତ୍ରା ପ୍ରତି ଆପଣଙ୍କର ଏତେ ବୈରାଗ୍ୟ ଭାବ କାହିଁକି?
ଆଗ ନାଟକ ଆଉ ନାହିଁ। ଆଗର ଯେଉଁ ନାଟକ, ଆଗର ଯେଉଁ ଅଭିନୟ, ଆଗର ଯେଉଁ ଥିଲା ଜିନିଷ, ସେ ଜିନିଷ ଆଉ ଯାତ୍ରାରେ ନାହିଁ।
ଆଉ ଆପଣଙ୍କ ମନକୁ ଯାଉନି?
ମୋ ମନକୁ ଯାଉନି ମାନେ ଏଇଟା ରେକର୍ଡ ଡ୍ୟାନ୍ସ ହେଉଛି, ମାନେ ନେକାଡ଼ ଦୋଳି ଖେଳୁଛନ୍ତି।
ଆଜି ତ ଦର୍ଶକମାନେ ଚାହୁଁଛନ୍ତି ସେଇଆ।
ଦର୍ଶକମାନେ ଚାହୁଁଛନ୍ତି ସେଇଆ, କିନ୍ତୁ ଦର୍ଶକମାନେ ଯେତେବେଳେ ଚାହୁଁଛନ୍ତି, ମୁଁ ଏକାଟିଆ ନ ଚାହିଁଲେ ବନ୍ଦ ହେଇଯିବ କି?
ବନ୍ଦ ହେଇଯିବ କି? ଠିକ କଥା, ଚାଲିବ।
ଚାଲିବ। କିନ୍ତୁ ମୁଁ ମୋର ଦୂରେଇ ଯିବି କାମ
ଆଜ୍ଞା, ବାସ୍, ବଢ଼ିଆ କଥାଟେ।
ଦୂରେଇ ଯିବି।
ତ ବର୍ତ୍ତମାନ ଆଇଟମ୍ ଗାର୍ଲ କହିଲେ ଭୁବନେଶ୍ୱରରୁ, କଟକରୁ ଆସୁଛନ୍ତି ଆଇଟମ୍ ଗାର୍ଲ।
ହଁ ହଁ
ସେମାନେ କେବଳ ନଙ୍ଗଳା ହେଇକି ନାଚିବା ପାଇଁ ତାଙ୍କ ନାଁ ଶୁଣିଲେ କିଛି ମଦୁଆ ବ୍ୟକ୍ତି ଆଉ ଡେଉଁଛନ୍ତି ଯେ ଏଇ ଆଜି ଆସୁଛନ୍ତି ସେ ହଁ, ପଇସା କିଛି ଆସିବ ବୋଲି ଏଇ ଆଶାରେ କମିଟି ବାଲା ଆଣୁଛନ୍ତି।
କିଛି ଆସିବେ। ପଇସା ଆସିବ। କମିଟି ଆଣୁଛି।
ଆଉ କିଛି ଦର୍ଶକ ମୁହଁ ଘୁରେଇଲେଣି ଏଥିପ୍ରତି, ଆପଣଙ୍କ ମତରେ କ'ଣ?
ଆଉ ବେଶୀ ଦିନ ନୁହଁ।
ଯାତ୍ରା?
ହଁ, ଏଇ ଯୋଉ ଆଜିକାଲି ଯୋଉ
ନା ନେକେଟ ବନ୍ଦ ହବ ନା ଯାତ୍ରା ବନ୍ଦ ହବ?
ଯାତ୍ରା ଏଇରକମ ହେଇକି ଯାତ୍ରାଟାକୁ ଆଉ ଘୃଣା କରିବେ ଲୋକ, ଆଉ କ'ଣ।
ଯାତ୍ରାଟା ଘୃଣା କରିବେ ଆଉ।
ଯାତ୍ରାଟା ଘୃଣା କରିବେ।
ଏଠି ଭଲ ଲୋକ ଯାଆନ୍ତି ନାହିଁ, ସୁସ୍ଥ ଲୋକ ଯାଆନ୍ତି ନାହିଁ। ଏଠି ଯିଏ ଯାଆନ୍ତି ଅସୁସ୍ଥ, ମାନେ ମଦୁଆ ଫଦୁଆ ଯାଆନ୍ତି, ଆଉ ଇଏ ନଙ୍ଗଳା ଫଙ୍ଗଳା ଦେଖନ୍ତି, ଏଇଆ କଥା। ଆଉ ସୁସ୍ଥ ସମାଜ ଲୋକ ଯିବେନି ଆଉ ଦେଖିବା ପାଇଁ ଯାତ୍ରାକୁ, ଆପଣଙ୍କ ମତରେ?
ସେଇଆ ଆଉ କ'ଣ। ନା।
ଯାତ୍ରା ଚାଲିବ, ଦୀର୍ଘଜୀବୀ ହବ?
ଦୀର୍ଘ ଦିନ ଚାଲିବ, ଏମିତି ଚାଲି ଚାଲିକି ଆସ୍ତେ ଆସ୍ତେ ବନ୍ଦ ହବ। ଫିଲ୍ମ ଯେମିତି ବନ୍ଦ ହେଲାଣି।
ଆଜ୍ଞା, ଓଡ଼ିଆ ଫିଲ୍ମ।
ଓଡ଼ିଆ ଫିଲ୍ମ ବନ୍ଦ ହେଲାଣି, ସେଇ ରକମ ବନ୍ଦ ହବ ଆସ୍ତେ ଆସ୍ତେ ଆଉ। ଆଉ ଯାତ୍ରା ବେଶୀ ଦିନ କଳାକାର, ତାପରେ ବର୍ତ୍ତମାନ କଳାକାର ଯେମିତିକା ପଇସା ଦରମା ଭିଡ଼ୁଛନ୍ତି ମାଲିକମାନେ, ଲସ୍ ସହୁଛନ୍ତି, କମିଟି ଲସ୍ ସହୁଛି। କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ମାଲିକ କେତେଟା ଯାତ୍ରା ପାର୍ଟି କରିବ ବର୍ଷରେ ଗୋଟେ ନୂଆ।
ମାଲିକ ତ ଜିଦିରେ ଯାତ୍ରା ପାର୍ଟି କରୁଛନ୍ତି, ଯାତ୍ରା କଳାକାରଙ୍କ ଜିଦିରେ ଦରମା ବଢଉଛନ୍ତି।
ଦରମା ବଢ଼ଉଛନ୍ତି।
ଏ ଦରମା ପଇସା ଆଦାୟ କରିବେ କୋଉଠୁ?
ଆଦାୟ କରିବେ କୋଉଠି? ଏ ବର୍ଷ ଦେବେ, 2 ବର୍ଷ ଦେବେ, ହାତରେ କ'ଣ ସବୁଦିନ ଦେଉଥିବେ? ଲସ୍ ଯେତେବେଳେ ପାର୍ଟି ହବ, ହାତରେ କ'ଣ ସବୁଦିନ ଦେଉଥିବେ? ଆସ୍ତେ ଆସ୍ତେ ଲସ୍ ହେଲେ ବନ୍ଦ କରିଦେବେ, ଆଉ କ'ଣ। ଇଏ ବନ୍ଦ କରିଦେଲେ ଫେର ସିଏ ଆଉ ଜଣେ ବାହାରିଲା। ଏଇରକମ ପରିସ୍ଥିତିରେ ଆସିକି ପହଞ୍ଚିଲେଣି ଆଉ।
ନା, ଦର୍ଶକ ଦେଖୁଛନ୍ତି, ଯାହାର ଭଲ ଭାଇରାଲ ହେଉଛି, ଯିଏ ଭଲ ଫ୍ୟାସନ୍ ହେଇପାରୁଛି, ଯିଏ ଭଲ ଦେଖାଯାଉଛି, ଯାହାର ବଡ଼ ଗାଡ଼ି ଅଛି, ତାକୁ ଦେଖିବାକୁ ଯାଉଛନ୍ତି।
ହୁଁ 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 ହୁଁ
ଯାଉଛନ୍ତି ନା ନାହିଁ? ତେଣୁ କେତେ ଦିନ ଯିବେ ଏମିତିକା?
କେତେ ଦିନ ଯିବେ ଏରକମ?
300 ଟଙ୍କା, 300 ଟଙ୍କା ଜାଗାରେ 400 ଟଙ୍କା ଟିକେଟ୍ ଦେଲେଣି ଦର୍ଶକ।
ଆସ୍ତେ ଆସ୍ତେ ପରିବର୍ତ୍ତନ ଯେତେବେଳେ ହବ, ଲୋକ ଯେତେବେଳେ ପରିବର୍ତ୍ତନ ହେଇଯିବେ, ନିଜକୁ ନିଜେ ବୁଝିପାରିବେ, ସେ ଯାତ୍ରାଟା କିଛି ନାହିଁ, ସେ ନାଟକଟା ବେକାର ନାଟକ, ବନ୍ଦ ହେଇଯିବେ। ଏରକମ ଆସ୍ତେ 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 ବନ୍ଦ ହେଇଯିବ ଆଉ।
ହଁ, ଆଉ କିଛି ଆର୍ଟିଷ୍ଟଙ୍କ ନାଁରେ, କିଛି କଳାକାରଙ୍କ ନାଁରେ ନାଟକ ତିଆରି ହେଉଛି।
ନାଟକ ତିଆରି ହେଉଛି।
ଆପଣଙ୍କ ସମୟରେ କ'ଣ ଏଇଟା ଥିଲା?
ନା ନା, ସେ ଆମର
ଏଇ ଯେଉଁ ନାଟକ, ଅନେକ ଆର୍ଟିଷ୍ଟଙ୍କ ନାଁରେ ନାଟକ ତିଆରି ହେଉଛି, ତାଙ୍କ ନାଁକୁ ନେଇକି ଟାଇଟଲ ତିଆରି ହେଉଛି।
ବର୍ତ୍ତମାନ ହଁ।
ତା ଉପରେ କ'ଣ କହିବେ ଆପଣ?
ସିଏ ଦେଖୁଛନ୍ତି ମାଲିକମାନେ, ତାଙ୍କ ନାଟକ ତାଙ୍କ ନାଁ ଉପରେ ନାଟକ କଲେ ମୋର ରୋଜଗାର ହେବ, ବେପାର ଠିକ୍ ଚାଲିବ, କରୁଛନ୍ତି।
ଆଙ୍କ ନାଁ ଉପରେ ନାଟକ କଲେ ଭଲ ଚାଲିବ।
ଏଇଆ ଆଉ। ଆଗରୁ କୌଣସି ଆର୍ଟିଷ୍ଟର ନାଁ ରହିବ ନାହିଁ ନାଟକର। ଭଲ ଭଲ ଆର୍ଟିଷ୍ଟ ଥିଲେ। ଯେମିତିକି ଐତିହାସିକ ପୌରାଣିକ ନାଟକ ବେଳେ ଶ୍ୟାମାପାତ୍ର କ'ଣ କି ବଡ଼ ଆର୍ଟିଷ୍ଟ ଥିଲେ? ତା ନାଁ କ'ଣ କେଉଁ ନାଟକରେ ଥିଲା?
ନା, ମାନେ ତାଙ୍କ ନାଁ ନାଟକ ଚରିତ୍ରରେ ଥିଲା?
ନା।
ଆଉ?
ତାଙ୍କ ନାଁଟା ନାଟକ ଚରିତ୍ର ଭିତରେ ନଥିଲା।
ଚରିତ୍ର ଭିତରେ ନଥିଲା?
ନା, ଚରିତ୍ର
ଟାଇଟଲ ତ ଦୂର କଥା, ଚରିତ୍ର ଭିତରେ ନଥିଲା।
ଚରିତ୍ର ଭିତରେ ନଥିଲା। ସେ ହିରୋ କରୁଛି ଶ୍ୟାମା ପାତ୍ର। ସେ ହିରୋର ନାଁ ଥିଲା ସତ୍ୟକାମ।
ଆଚ୍ଛା ଆଚ୍ଛା
ଆଉ ଶ୍ୟାମ ମହାପାତ୍ର ବୋଲି ନଥିଲା।
ନଥିଲା।
କିନ୍ତୁ କିନ୍ତୁ ବର୍ତ୍ତମାନ ଶ୍ୟାମ ମହାପାତ୍ର ଯଦି ଗୌର ଭଲ ପାଠ କଲା, କହ ଗୌର ଦାସ କାହାର ଦୋଷ, ଏଇ ନାଟକ ଆଉ।
ଠିକ କଥା ବାବା। କାହାର ଦୋଷ? କେତେ କାନ୍ଦିବୁରେ ଗୌର ଦାସ।
ବାସ୍। ସେ ଇଏ କିଏ ନା ରାଣୀ ପଣ୍ଡା। ସେ ପୋଲିସ ଅଫିସର କିଏ ନା ରାଣୀ ପଣ୍ଡା। ସେ ଏମଏଲଏ କିଏ ନା ରାଣୀ ପଣ୍ଡା। ଏଇ ଯୋଉ ନାଁ ମୁଖ୍ୟମନ୍ତ୍ରୀ ନା ରାଣୀ ପଣ୍ଡା, ସେଇ ଯୋଉ ନାଟକ ଗୁଡ଼ାକ କରୁଛନ୍ତି, ଲୋକ ଚାହୁଁଛନ୍ତି।
ମୁଖ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା।
ଲୋକ ଲୋକ କିଛି ଚାହୁଁଛନ୍ତି ଆଉ ସେ ଖାଲି
ହଁ, ଲୋକ ଚାହୁଁଛନ୍ତି, ଲୋକ ଚାହୁଁଛନ୍ତି। ତେଣୁ ମାଲିକମାନେ ଚିନ୍ତା କରୁଛନ୍ତି ଆଙ୍କ ଉପରେ ନାଟକ କଲେ ଭଲ ଦି ପଇସା ଇନକମ୍ ହବ।
କଲେ କିଛି ପଇସା କିନ୍ତୁ ଆଉ ଗୋଟେ କଥା, ମାଲିକମାନେ ଅବଶ୍ୟ ପଇସାର ଗୌର ଦାସକୁ ଗୋଟେ ଜଣେ ମାଲିକ ରଖିଲା ଗୋଟେ ବର୍ଷ, 30 ଲକ୍ଷ ଟଙ୍କା ଦରମା ଦେଇକି, 40 ଲକ୍ଷ ଟଙ୍କା ଦରମା ଦେଇକି। ତାପରେ ନାଟକ କରିଦେଲା। ଆଉ ଜଣେ ମାଲିକ କହିଲା, ମୁଁ 50 ଲକ୍ଷ ଦେମି ଗୌର ଦାସକୁ। ନେଇଗଲା। ସେ ନାଟକଟା କ'ଣ ହେଲା?
ବନ୍ଦ ହବ।
ନାଟକଟି ବନ୍ଦ ହବ।
ବନ୍ଦ ହବ।
କିନ୍ତୁ ଗୋଟେ ପାର୍ଟିର ଗୋଟେ ନାଟକ ବାଘାର ଆକାଶବାଣୀ କଟକ କେତେ ଦିନ ଚାଲିଲା?
ଗୋଟେ ଗୋଟେ କ୍ୟାମ୍ପରେ 5 ଦିନ, 7 ଦିନ, 8 ଦିନ ଏମିତି ଚାଲେ।
କବି ସୂର୍ଯ୍ୟନଗରର ପାଟି ପଡ଼ିଛି ସାତଶଙ୍ଖ ଗୋଟେ ଜାଗାରେ ପଇଲା। ଆଉ ଗୋଟେ ଜାଗାରେ ପଇଲା ଜନତା ଗଣନାଟ୍ୟ ଗଲା ସୋନାଲି ଗଣନାଟ୍ୟ। ଆଉ ଗୋଟେ ଜାଗାରେ ପଡ଼ିଲା ପାର୍ବତୀ ଗଲା ତ୍ରିନାଥ। ଏମିତିକି ଏ ସବୁ ପାର୍ଟି ପଡ଼ିଲା। କିନ୍ତୁ ବାଘା ସେ ଗୋଟିଏ ନାଟକ ଆକାଶବାଣୀ କଟକ, ଆକାଶବାଣୀ କଟକ ଚାଲିଲା 9 ରାତି। ସେ 9 ରାତିର ଖାଲି ଆକାଶବାଣୀ କଟକ ଡବଲ ଶୋ, ସବୁ ପାର୍ଟି ଡାଉନ୍। ମାନେ 4ଟା ବାଜିଲା ବେଳକୁ ଆଉ ନାଟକର ନା ଟିକେଟ୍ ନାହିଁ। ଏଇଟା ହେଇକି ଲାଷ୍ଟ ଯେଉଁଦିନ 8 ରାତି ଯାତ୍ରା, ସେ ତାର ଫେରେ ଯେଉଁ ଆମର ଯେଉଁ ଛବି ଛବି ହିରୋଇନ, ଧୀର ବେହେରା।
ହଁ, ଛବି ଅପା, ହଁ।
ଧୀର ବେହେରାର ପାର୍ଟ ନାହିଁ। ଗୀତା ବୁଢ଼ୀ, ଗୀତା ଦାସ, ତାର ପାର୍ଟ ନାହିଁ। ମୋର ପାର୍ଟ ନାହିଁ। ଆମେ ଏମିତି କେତେ ଜଣଙ୍କର ପାର୍ଟ ନାହିଁ ସେ ଆକାଶବାଣୀ କଟକର। ସେଠୁ ସେ ଆମର ଯେଉଁ ତାଙ୍କର ପରିଚାଳକ ଆମର ଫକବାବୁ।
ଫକବାବୁ।
ଫକବାବୁ କହିଲା, ଏଇ ଚନ୍ଦ୍ରକାନ୍ତ ବାବୁ, ଇଏ ତିନି ଚାରି ଜଣ ପାଞ୍ଚ ଜଣ ତାଙ୍କର ବାହାରି ପାଇଲେନି କ୍ୟାମ୍ପଟାରେ, ତାଙ୍କର ଗୋଟେ ନାଟକ ପକେଇ ଦେଉଛି ଫାଷ୍ଟ କ୍ୟାମ୍ପରେ। ନିତ୍ୟା ନା ପକେଇଦେ ଗୋଟେ ନାଟକ। ଏ ରବି ଦାସ ଥିଲା ସେତେବେଳେ, ନିତ୍ୟା ପାଢ଼ୀ ନଥିଲା।
ନା, ଆକାଶବାଣୀ କଟକ ନିତ୍ୟାନନ୍ଦ ଥିଲେ ନା। ନୀତି ନିୟମ ସମ୍ବିଧାନ।
ନା, ନିତ୍ୟା ପାଢ଼ୀ ଗଲା ପରେ ରବି ଦାସ ରହିଲା ପରା।
ଆଚ୍ଛା ଆଚ୍ଛା ହଁ ହଁ ହଁ
ଅଗଣା ରବି ଦାସ। ସେଇଠି ସେତେବେଳେ ଥିଲା।
ଆଚ୍ଛା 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 ବୈରାଣୀ ମେଳାରେ, ହଁ।
ଆଉ ଗୋଟେ ନାଟକ କଲେ, ସେଟାରେ ଦେଖିଲା ବେଳକୁ 25-30 ହଜାର ସେଲ୍। ସେ ଆକାଶବାଣୀ ହାଉସଫୁଲ୍ ଟିକେଟ୍ ହେଇଗଲାଣି, ଆଉ ଟିକେଟ୍ ମିଳୁନି। 9 ରାତି ଡବଲ ଶୋ ଚାଲିଲା ଗୋଟିଏ ନାଟକ। ମାନେ
ହଁ, ଲେଖା ସେତେ ମଜବୁତ ଥିଲା।
ଲେଖା କେତେ ମଜବୁତ ଥିଲା।
ଆଉ ସେଟା ହଉଛି ଅନ୍ତ ସାରଙ୍କ ନାଟକ।
ହଁ। ଅନ୍ତ
ଅନ୍ତ ଓଝା, ବିନୋଦ ରାଉତ ଆଜ୍ଞା।
ଅନ୍ତ ଓଝା, ବିନୋଦ ରାଉତ। ଆଉ ସେ ତ ହଁ।
ମୁଁ ସେ ନାଟକ ବେଳେ ମୁଁ ଥିଲି ନା।
ଅନ୍ତ ଓଝା, ଆମର କୈଳାସ ମଲ୍ଲିକ, ସେ ତ ସବୁ ଡାଉନ୍ ହେଲେଣି, ବସିଲେଣି ସବୁ। ଆଉ ଏଇ ଯେ ନୂଆ ରାଇଟର ସବୁ ବାହାରୁଛନ୍ତି ଭଲ।
ନା, ଅନ୍ତ ସାର୍ ତ ଚାଲିଗଲେଣି।
ଅନ୍ତ ତ ଗଲେଣି ନା, ଇଏ କୈଳାସ ମଲ୍ଲିକ ବି କମିଲେଣି। ଏ ହରବାରିକି ଟିକେ ନାଟକ ଫାଟକ କ'ଣ ଲେଖୁଛି ନା କ'ଣ ବର୍ତ୍ତମାନ?
ହରବାରିକି, ହଁ ସାର୍, ହଁ, ହର ସାର୍ ଲେଖୁଛନ୍ତି। ସାର୍ ଲେଖୁଛନ୍ତି, ଡିରେକ୍ସନ କରୁଛନ୍ତି, ସଙ୍ଗୀତ ଲେଖୁଛନ୍ତି, ସବୁ କରୁଛନ୍ତି।
ଡିରେକ୍ସନ ବି କରୁଛନ୍ତି।
ଭଲ ଅଛନ୍ତି ବର୍ତ୍ତମାନ। ହର ସାର୍ଙ୍କ ନାଟକ ଭଲ ଅଛି, କିଶୋର ସାର୍ଙ୍କ ନାଟକ ଭଲ ଅଛି, କିଶୋର ଖଣ୍ଡୁଆଳ ଡିରେକ୍ସନ।
କିଶୋର ଖଣ୍ଡୁଆଳ।
ହଁ, ଭଲ ଅଛି, ତାଙ୍କ ନାଟକ ଭଲ ଅଛି। ଆଉ ଆଶୁ ସାର୍ଙ୍କ ନାଟକ ବି ଭଲ ଅଛି। ବାକି ଆମର ତାପସ ସାର୍ଙ୍କ ନାଟକ, ଗୁରୁ ସାର୍ଙ୍କ ନାଟକ, ସମସ୍ତେ ଭଲ ଅଛନ୍ତି।
ନାଟକ ଭଲ ଅଛି।
ଭଲ ଅଛି, କିନ୍ତୁ ମୁଁ କହିବା କଥା, କମେଡ଼ି ଚରିତ୍ରକୁ ବର୍ତ୍ତମାନ ଅଶ୍ଳୀଳତା ଆଡ଼ିକି ନିଆଯାଉଛି।
ଅଶ୍ଳୀଳତା।
ଡୁଆଲ ମିନିଂ ଡାଇଲଗ୍, ତାପରେ କ'ଣ ଆଉଟସାଇଡ୍ କମେଡ଼ି, ଜୋକେରିଂ।
ଗୋଟେ
ଜୋକେରିଂ ଚରିତ୍ର।
ଜୋକେରିଂ।
ଚରିତ୍ର ଷ୍ଟୋରି ଭିତରେ ଯାଉନାହିଁ।
ନା, ସେଇଟା ବି ଗୋଟେ ଅଲଗା।
ଆ ବାବଦରେ ଆପଣ କ'ଣ କହିବେ?
ସେଟା ଗୋଟେ ଅଲଗା ଇଏରେ ଯାଉଛି।
ହଁ, ନା, ନାଟକ ନାଟକ ଚାଲିଛି, ତା ଷ୍ଟୋରି ନେଇକି ଚାଲିଛି।
ଆଗରୁ
ଆଉ କମେଡି ତାର ଗୋଟେ ଫାଟରୁ ବାହାରିଲେ କି ମାନେ
ଇଏ ତାର ଅଲଗା ଗୋଟେ। ସେଇଟା ମଝିରେ ଜୋକରିଂ କରିବା କଥା।
ହଁ, ଡୁଏଟ୍ କଲେ, ଡୁଏଟ୍ କରି ଚାଲିଲେ, ତାଙ୍କ ଷ୍ଟୋରି ନେଇକି ସେ ଚାଲିଗଲେ। ପୁଣି ଗୋଟେ ସିନ୍ ଆରମ୍ଭ ହେଲା କମେଡି। ଆଜ୍ଞା, କୁହନ୍ତୁ।
ଆଗରୁ ଯୋଉ ଡୁଏଟ୍ ଥିଲା, ସେ ଡୁଏଟ୍ଟାକୁ ଉଠେଇ ଦେଇକି ରାଇଟର ମାନେ କମେଡିଟାକୁ ତା ନାଟକ ସାଙ୍ଗରେ ସେଟିଂ କଲେ।
ହଁ, କମେଡିଟା କରୁଥିଲେ। ସେଟିଂ କରିଥିଲେ।
କିନ୍ତୁ ବର୍ତ୍ତମାନ ସେ ନାଟକ ପାଖରୁ କାଢି ଆଣିଲେଣି।
କାଢି ଆଣିକି ପୁଣି ସେଇ ଡୁଏଟ୍ ଆଡ଼ିକି ପଳେଇଗଲେ।
ଡୁଏଟ୍ ଆଡ଼କୁ ପୁଣି ଗଲାଣି, ଏଇଆ ଆଉ କଣ।
ହଁ, ଏମିତିଆ କଥା।
କିନ୍ତୁ ନାଟକ ଆଗରୁ ଆମର ଯିଏ ଅନ୍ତ ସାରେ, ହର ବାରିକି, ଯେତେ ରାଇଟର ଅଛନ୍ତି, ସମସ୍ତଙ୍କ ନାଟକ ହେଉଛି। କିନ୍ତୁ ଆମର ସୁଧାଂଶୁ ବେହେରା, ସୁଧାଂଶୁ ନାୟକ ନାଟକର ଅଶ୍ଳୀଳତା ନାହିଁ।
ନାୟକ।
ସୁଧାଂଶୁ ନାୟକ ଯେଉଁ ନାଟକ ଲେଖେ, ସେଟା ଅଶ୍ଳୀଳତା ନାହିଁ। କୌଣସି ତାର ଚରିତ୍ରର ଅଶ୍ଳୀଳତା ନାହିଁ। ତା ନାଟକ ଭଲ। ଯାହା ଏମିତି ଚାଲିଛି।
ଏବେ ଯୁଗ ଉପଯୋଗୀ ଶୁଣନ୍ତୁ, କିଏ ଗୋଟେ ମଞ୍ଚରେ ଡୁଆଲ ମିନିଂ କଥା କହିଲା ବେଳକୁ ଲୋକ ତାଳି ମାରିକି ହୋ କିଣି ଡାକୁଛନ୍ତି।
ଲୋକ ଚାହୁଁଛନ୍ତି।
ଲୋକ ଚାହୁଁଛନ୍ତି, ଲୋକ ବର୍ତ୍ତମାନ ଚାହୁଁଛନ୍ତି ଇଏ ଯେ ସେ ଆସୁଛି ସେଲିବ୍ରିଟି, କ'ଣ ନା ସେଲିବ୍ରିଟି ତ ନୁହଁ, ଆଇଟମ୍ ଗାର୍ଲ ଆସୁଛି ଭୁବନେଶ୍ୱରରୁ, ଆଉ ସିଏ ପୁରା ଖୋଲିକି ଦେଖେଇବ, ଚାଲ ଯିବା ଦେଖିବା। ଇରେ, ତମେ କ'ଣ ଘରେ ଦେଖିବାକୁ ପାରୁନ, ତାରି ଦେଖିବ?
ଗୋଟେ ବା ଆମେ ଆମେ ଗୋଟେ ନାଟକ କୋଉଠି ହଉଥିଲା ବାଘାର, ପ୍ରଥମ ବର୍ଷ ବୋଧେ ଥିଲେନି ବୋଧେ।
ଘରେ ତମ ସ୍ତ୍ରୀ ନାହିଁ?
ବାଘାର ଗୋଟେ କୋଉଠି ନାଟକ ହଉଥିଲା, ଜଳେଶ୍ୱର ଟାଇପର କୋଉଠି ଗୋଟେ, ଚନ୍ଦନେଶ୍ୱର ଫନ୍ଦନେଶ୍ୱର ଭିତରକୁ। ଆକାଶବାଣୀ କଟକ ନାଟକ କି କୋଉଟା ଗୋଟେ ହଉଥିଲା।
ହଁ, କାଉରା ବିଲା ନିକା ମୋ ବର ଯୌତୁକ ନବଲକ୍ଷେ।
ମଝିର ଗୋଟେ ଡୁଏଟ ଦେବେ। ବାଲିଆପାଳ ହାଟ ଉପରେ।
ଆଚ୍ଛା ଆଚ୍ଛା।
ବାଲିଆପାଳ ହାଟ ଉପରେ। ସେ ନାଟକଟା ହଉଛି। ତାକୁ ଗୋଟେ ଏମିତି ସିକ୍ୱେନ୍ସ ଉପରେ ଦାମବଇଟା ଡୁଏଟ ହେଲା। ଡୁଏଟ ପଠେଇଦେଲା। ତାକୁ କହିଦେଲେ ଗୋଟେ ଡୁଏଟ ଯା। ଡୁଏଟ ଚାଲିଗଲା ଆଉ କଣ।
ନା, ସେ ତ ପୁରୁଣା ଅଭ୍ୟାସ ତାଙ୍କର ଡୁଏଟ୍ ଥିଲା।
ପୁରୁଣା ଅଭ୍ୟାସ ଡୁଏଟ ଥିଲା। ତାପରେ ବାଲିଆପାଳ ଶିମିଳିଆରେ ତାକୁ ଟିକେ ବେଶୀ ଇଏ କରନ୍ତି। ଲୋକ ବନ୍ଦ କଲେ, ଏ ବନ୍ଦ କର, ବନ୍ଦ କର, ବନ୍ଦ କର। ଦାମବଇଟାକୁ ଆସିକି ଘୋଷାରିକି ନେଇଗଲେ। ଏ ଶଳା ନାଟକ ଆସିକି କୋଉଠି ପହଞ୍ଚିଲାଣି, ଆମେ ନାଟକ ଦେଖି ଯାଇଛୁ ନା ତ ଡୁଏଟ ଦେଖି ଯାଇଛୁ, ବନ୍ଦ ଯା ସିଆଡ଼େ। ଘୋଷାରିକି
କିଛି ଲୋକ କହିଥିଲେ ଦେଖିବେ ବୋଲି, କିଛି ଲୋକ ମନା କଲେ ଆଉ।
କିଛି ଲୋକ ଘୋଷାରିକି ନେଇଗଲେ ତାକୁ ଷ୍ଟେଜ ଉପରେ, ଆଉ ଡୁଏଟ କରେଇଦେଲେନି। ଏମିତି ବି ଲୋକ ଥିଲେ, ଅଛନ୍ତି, ବାହାରିବେ ଆଗକୁ।
ଅଛନ୍ତି। ବାହାରିବେ ଆଗକୁ ଆଜ୍ଞା।
ନାଟକ ଦେଖିବା ଲୋକ ଯିଏ, ସିଏ ଆଗକୁ ବାହାରିବେ ଆଉ।
ଆଚ୍ଛା, ଆପଣଙ୍କ ସମୟରେ ଆପଣ କିଛି ଯାତ୍ରାବାଲା କରିଛନ୍ତି ଏମିତି?
ବହୁତ ବହୁତ। ମୁଁ ପ୍ରାୟ 1000 ପାଖାପାଖି ଲୋକଙ୍କୁ ମୁଁ କଳାକାର କରେଇଛି।
ଯାତ୍ରାବାଲା କରିଛନ୍ତି?
ଯାତ୍ରାବାଲା କରେଇଛି। ଆଣିକି।
ଉଦ୍ଦେଶ୍ୟ କ'ଣ ଥିଲା?
ଉଦ୍ଦେଶ୍ୟ ଥିଲା କ'ଣ, ମାନେ କଳାଟା କେମିତି
ବଞ୍ଚି ରହୁ, ଯାତ୍ରା ବଞ୍ଚି ରହୁ।
ଯାତ୍ରାଟା ବଞ୍ଚି ରହୁ। ମୁଁ ଯେ ହାତରୁ ପଇସା ଦେଇକି ତାଙ୍କୁ ଖର୍ଚ୍ଚ କରିବି ସେ କଥା ନୁହେଁ, କିନ୍ତୁ ସାହାଯ୍ୟ କରେ।
ନା, ନା।
ନା, ଖାଇବା ପିଇବା, ଗୋଟେ ନୂଆ ଲୋକ ଆସିକି ପହଞ୍ଚିଲା, ଏଇ ତାକୁ ଖାଇବାକୁ ଦିଅ, ଏଇ ମେସରେ ଦିଅ, ଏଇ ତାକୁ ଗୋଟେ ପାଟ ଦିଅ, ତାକୁ ସେ ଅମକ କର, ଧମକ କର, ଏଇରକମ କରିକି ସବୁ ଇଏ କରେ ଆଉ। ମୋର ବହୁତ ଲୋକ ମାନନ୍ତି ମୋତେ। ବହୁତ ଲୋକ ଏମିତି ଉତ୍ତର ବାଲେଶ୍ୱର ପାଖରୁ ଆରମ୍ଭ କରିକି ଜଳେଶ୍ୱର ବାଲିଆପାଳ ପାଖରୁ ଆରମ୍ଭ କରିକି ଢେର ଲୋକ ମୋତେ ଆଣିକି ନୂଆ ଲୋକଙ୍କୁ ସବୁ ଆସିକି ପହଞ୍ଚନ୍ତି। ମୋତେ ତ ରଖିଦେମି, ଚାଲ ଯାତ୍ରା ପାଟିରେ ପାଠ କରିବୁ, ଚାଲ ଭଲ ପାଠ କରିବୁ।
ଆଚ୍ଛା ଆଚ୍ଛା ଆଚ୍ଛା, ଏମିତିଆ କଥା। ଆଉ ଘର ଦ୍ୱାର ସବୁ ତ ହେଇଯାଇଛି ପ୍ରାୟ। ହେଇଗଲାଣି।
ହଁ, ଛୁଆ ତାଙ୍କର କରୁଛନ୍ତି ଆଉ।
କରୁଛନ୍ତି। ଆପଣ ତ ଭଲ ଆଉ ଆଉ ପିଲାମାନଙ୍କ ସ୍ନେହ ଦ୍ୱାରା ଆପଣ ଭଲ ଶାନ୍ତିରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ।
ମୁଁ ଆଉ କ'ଣ କରିପାରୁଛି? ମୁଁ ଆଉ କରିପାରୁଛି କ'ଣ? ସେଇ ଛୁଆ ତାଙ୍କର ରୋଜଗାର କରିକି ଯାହା କରୁଛନ୍ତି, ମୋର କିଛି କରିବାର ନାହିଁ।
ଆପଣ ପ୍ରାୟ କେତେ ଖଣ୍ଡ ନାଟକରେ ଅଭିନୟ କରିଛନ୍ତି?
ମୁଁ ବୋଧେ
51 ବର୍ଷ ଭିତରେ
60-70 ଖଣ୍ଡ ନାଟକ ହବ।
ନା, ବେଶୀ ହବ।
ବେଶୀ ହବ ବରଂ କମ୍ ହବ।
ନା ନା, ବେଶୀ ହବ ବୋଲି ମୁଁ କହୁଛି। ବର୍ଷକୁ ଯଦି 2 ଖଣ୍ଡ ହୁଏ, ତାହେଲେ ତ
100 ପାଖାପାଖି ନାଟକ ହବ।
100 ପାଖାପାଖି।
କାହିଁକି ନା
ସେତେବେଳେ କମ୍ ନାଟକ ଚାଲୁଥିଲା, ମାନେ ବର୍ଷକୁ ଗୋଟିଏ ନାଟକ ପ୍ରସ୍ତୁତି ହଉଥିଲା।
ଗୋଟିଏ ନାଟକ ହୁଏ ବର୍ଷର।
ହଁ, ଆଉ ସେଇଟା ବି 5 ବର୍ଷ, 7 ବର୍ଷ ଚାଲେ।
ସେଇଟା 5 ବର୍ଷ, 4 ବର୍ଷ, 3 ବର୍ଷ ଚାଲେ। ଆଉ
ଆଉ ଏବେ ଯୋଉ ଧାରାରେ ଚାଲିଛି, ବର୍ଷକୁ 3 ଖଣ୍ଡ ନାଟକ, ସେ ଆର ବର୍ଷକୁ ବନ୍ଦ।
ଆର ବର୍ଷ ବନ୍ଦ, ଫେର ଆଉ 2 ଖଣ୍ଡ କର।
ସେଇଟା ନଥିଲା ସେତେବେଳେ।
ନା।
ନା।
ଚାଲିଛି ଗୋଟେ।
ତେଣୁ ସେଥିପାଇଁ ନାଟକ ପରିମାଣ କମ ଆପଣଙ୍କ।
ଆମ
ଯାତ୍ରା ବେଶୀ ଦିନ ରହିଲେ, କିନ୍ତୁ ଯାତ୍ରା ନାଟକ କମ ଥିଲା।
ନାଟକ କମ। ନାଟକ କମ। ଗୋଟେ ଗୋଟେ ନାଟକ 4 ବର୍ଷ 5 ବର୍ଷ ଚାଲେ। ତେଣୁ ଖଣ୍ଡ ନାଟକ ଗୋଟେ ବର୍ଷର ଗୋଟେ ପାଟିରେ ଶିଖିନି ଢେର। ସେଇ ନାଟକ ଖଣ୍ଡ ବି ଯୋଉ ଖଣ୍ଡଟା ହବ, ସେତେବେଳେ ତ ଏତେ ଟିକେଟ୍ ସେଲ୍ ଫିକେଟ୍ ସେଲ୍ ନଥିଲା, ଫ୍ରି ନାଚ। ଆଉ ସେ ନାଟକ ଗୁଡ଼ାକ ବି ସେମିତି ଆକାର ହଉଥିଲା। ଆଉ ସେଇ ନାଟକଟା ଯୋଉଠି ଏଇ ଗାଁରେ ଯାଇକି ଯଦି ବି ଏଇଠି ଫ୍ରି ନାଚ ହେଲା, ଆଉ 5 କିଲୋମିଟର ଦୂରରେ ଗୋଟେ କଲ୍ ପଡ଼ିଲା, ସେଇ ନାଟକଟା କର, ସେଇ ଗାଁ ବାଲା କହିବେ ସେଇ ନାଟକଟା କର। ଆଉ ଏଇକ୍ଷଣିକା ଆଉ ସେ କଥା ନାହିଁ। ଗୋଟେ ନାଟକ ଥରେ ଦେଖିଲା ମାନେ ଯାହା ହଉ ମୋଟାମୋଟି କଳାଟା ବଞ୍ଚିକି ରହିଛି। ବଞ୍ଚିକି ରହୁ।
ବାহ, ହଁ, ଏଇ ଆପଣଙ୍କ ଆଶୀର୍ବାଦ ଥାଉ।
କିଛି ଲୋକ
ଆଉ କଳା ସଂସ୍ଥା ବଞ୍ଚିକି ରହୁ, ଯାତ୍ରା ସଂସ୍ଥା, ବିଶେଷ କରି ଯାତ୍ରା ସଂସ୍ଥା ବଞ୍ଚିକି ରହୁ। ଯାତ୍ରା ବହୁ ଲୋକ ମାନେ ପରିଚାଳିତ, ବହୁ ଲୋକ ବଞ୍ଚୁଛନ୍ତି।
ବହୁତ ଲୋକ
ଆଉ ଯାତ୍ରାଟା ଏମିତି ସୁରୁଖୁରୁରେ ପରିଚାଳନା କରିକି ଚାଲୁ, ଏହା କଥା। ଆଉ ଏଇ ନଙ୍ଗଳାଟାକୁ ବନ୍ଦ କଲେ ସବୁ ଚାଲିବ ଆଉ ଆପଣଙ୍କ କଥା ଅନୁସାରେ।
ହଁ।
ହଁ, ବନ୍ଦ ହେଇଯିବ, ବନ୍ଦ ହେଇଯିବ ସରକାର ପଦକ୍ଷେପ ନେଲେ। ଆପଣ ଭତ୍ତା ପାଉଛନ୍ତି?
ଭତ୍ତା ହଁ, ମିଳୁଛି।
କ'ଣ ଭତ୍ତା ପାଉଛନ୍ତି?
ଏଇଠି ଗୋଟେ ମିଳୁଛି 2500।
ସେଣ୍ଟ୍ରାଲଟା ମିଳୁଛି?
ହଁ, ସେଣ୍ଟ୍ରାଲଟା ମିଳୁଛି 4000। ଆଉ ଏଠି
ସେଟା ଠିକ୍ କ୍ଲିଅର ମିଳୁଛି ପ୍ରତ୍ୟେକ ମାସ?
4 ମାସ 6 ମାସରେ ଥରେ ମିଳୁଛି। 2 ବର୍ଷରେ ଥରେ ଆଇଲା।
2 ବର୍ଷ ଥରେ ଆଇଲା, କ'ଣ ସମ୍ପୂର୍ଣ୍ଣ ପଇସା?
ପକେଇଥିନି ମୁଁ 2 ବର୍ଷ, ମୁଁ ହେଳା ରଖିଦେଇଥିନି ଯେ ପୁଅ ଲାଗିକି ଯାଉ ତାକୁ କଲା। ପକେଇନି, 2 ବର୍ଷ ପରେ ଆସିଥିଲା ଥରେ ଆଇଲା 72,000, ଥରେ ଆଇଲା 10,000, 5 5 ହଜାର, 10,000, 82,000। ତାପରେ ମଝିରେ ପୁଣି 24,000 ଥରେ ଆସିଥିଲା। ଆଉ ଏଇ 4-5 ମାସ ହେଲା ଆସିନି।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆସିନି?
ନା।
ଏକାଳ ଆସିବ ଆଉ।
ଆଉ ଏଇଟା ଯେଉଁ ଆମ ରାଜ୍ୟ ଭତ୍ତାଟା, ଏଇଟା କେତେବେଳେ ମାସକୁ ମାସ ଦେଉଛନ୍ତି, କେତେବେଳେ 2 ମାସ 3 ମାସ ହେଲା ଦେଇନାହାନ୍ତି। ଗୋଟେ ମାସରେ କ'ଣ ଦେଇଛନ୍ତି, ଆଉ 2 ମାସ ରହିଲେଣି।
ଗୋଟେ ମାସ କେବେ ଦେଇଥିଲେ?
ଏଇଟା 2,500 ଦେଇଥିଲେ।
କେବେ ଦେଇଥିଲେ?
ଏଇଟା ହେଇଗଲାଣି ବୋଧେ 8 ତାରିଖ 9 ତାରିଖ ନା କ'ଣ ଦେଇଥିଲେ।
ଆଚ୍ଛା ଆଚ୍ଛା।
ଆଉ ସେଇଟା ମୋର ମିଳୁଛି 2,500।
ଯାହା ଭତ୍ତାଟା ଦେଲେ, ସରକାର ଦେଲେ ଭତ୍ତାଟା ଭଲ ହୁଅନ୍ତା।
ଅଢ଼େଇ 2,500 ଆସୁଛି।
ଓଡ଼ିଶା ସରକାର କଥା କହୁଛି। କଳାକାରମାନଙ୍କୁ ଯେଉଁମାନେ ଭତ୍ତା ପାଉଛନ୍ତି ତାଙ୍କୁ ଅବହେଳିତ କରି ରଖିଛନ୍ତି, ଭତ୍ତାରୁ ବଞ୍ଚିତ କରି ରଖିଛନ୍ତି। ଆଉ ଭତ୍ତାଟା ପାଇଲେ ଆପଣମାନେ ଟିକେ ବି ଔଷଧ ପତ୍ର ଭଲ ମନ୍ଦ ଭଲ ହୁଅନ୍ତା।
ଆଉ ଗୋଟେ ଖର୍ଚ୍ଚ ପତ୍ର ଜଣେ କଳାକାର ଗୋଟେ ତା ଜୀବନ ସାରା ରାତି ଅନିଦ୍ରା ହେଇ ହେଇକି
ହଁ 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 ଆଜ୍ଞା ଆଜ୍ଞା
ଯାହା ସରକାର ଗୋଟେ ସେତିକି ବୁଝୁଛନ୍ତି ତାଙ୍କ କଥା ଯେ ଯେଉଁମାନଙ୍କର ଜମିବାଡ଼ି ଅଛି, ପୁଅ ଅଛନ୍ତି କି ରୋଜଗାର କରୁଛନ୍ତି ଯେଉଁମାନେ, ସେମାନେ ସିନା ସୁଖରେ ଚଳି ଯାଉଛନ୍ତି। ଯେଉଁମାନଙ୍କର ତା ଭିତରେ କିଛି ଲୋକ କଳାକାର ଅଛନ୍ତି ନିଃସ୍ୱ।
ନିଃସ୍ୱ, କିଛି ନାହିଁ।
ତାଙ୍କର ଜମିବାଡ଼ି ନାହିଁ, ଘର ନାହିଁ, ତାଙ୍କର ଛୁଆ ପିଲା ନାହାନ୍ତି, ସେ କେମିତି ଚଳିବେ?
ଘର ନାହିଁ,
ଗଛ ମୂଳରେ ଶୋଉଛନ୍ତି। ଯାହା ସରକାର ତାଙ୍କୁ କିଛି ସାହାଯ୍ୟ କରୁଛି। ଏଇଟା କିନ୍ତୁ ଭତ୍ତାଟା କ'ଣ ବଢ଼େଇବେ ବୋଲି କହୁଥିଲେ ତ କ'ଣ କରିବେ କେଜାଣି, ଯାହା କରିବେ।
ଯାହା ତାଙ୍କ ଇଚ୍ଛା କରିବେ ଆଉ।
ହଁ।
ହଉ ହଉ।
ଯାହା ହଉ କିଛି ତ ଗୋଟେ ମିଳୁଛି ଲୋକ।
ଯାହା ହଉ, ଆପଣଙ୍କ ସହିତ ସାକ୍ଷାତକାର ନେଇକି ଗୋଟେ ଭାରି ଖୁସି ଲାଗିଲା। ଆଉ ବାଘାପାଟରେ ଆପଣଙ୍କ ସହିତ ମୋର ଦେଖା ହେଇଥିଲା, ସେତେବେଳେ ମୁଁ ଜାଣିଥିଲି ବିଦ୍ୟାଧର ପଲେଇ ବଢ଼ିଆ ଆର୍ଟିଷ୍ଟ, ଭଲ ଅଭିନୟ କରୁଥିଲେ। କାଉରା ବେଲେ ନିକା ମୋ ବର ଯୌତୁକ ଲକ୍ଷେ। ଆଉ କିଛି ହଁ, ଆଉ ସେତେବେଳେ ରମାପଦ ଦାସ ଅଧିକାରୀ ଥିଲେ।
ଯୌତୁକ ନବ। ରମାପଦ ଦାସ।
ଆଉ ଦୁର୍ଗା ଭୂୟାଁ ଥିଲେ।
ଦୁର୍ଗା ଭୂୟାଁ।
ଜହର ଦାସ ଥିଲେ।
ଜହର ଦାସ।
ଆଉ ଶୁଭେନ୍ଦୁ ବାବୁ ଥିଲେ।
ଶୁଭେନ୍ଦୁ ଆମର।
ଆଉ ଚିତ୍ତବାଡ଼ି ଅନିମା ଥିଲେ।
ତ୍ରିଲୋଚନ ସାହୁ, ତ୍ରିଲୋଚନ ଦାସ ନା?
ନା ନା ନା।
ନା।
ଗୀତା ଆପା ଥିଲେ।
ଗୀତା ଆପା।
ଗୀତା ଆପା ତ ଚାଲିଗଲେଣି। ଆଉ ଗୀତା ଆପା ଆଉ କ'ଣ ଅଛନ୍ତି?
ଚାଲିଗଲେଣି।
ସେ ମରିଗଲେଣି ନା? ହଁ।
ଆଉ ଆମର ଇଏ ଥିଲା ଆମର
ଜହର ଦାସ ଥିଲେ।
ହଁ, ଜହର ନା, ଆମର ଇଏ ଯେଉଁ ଛବି।
ଛବି ଅପା ଥିଲା, ହଁ।
ଛବି
ଛବି ଅପା ଥିଲା, ରାଜସୁବୁଦ୍ଧି ଥିଲେ।
ହଁ, ରାଜସୁବୁଦ୍ଧି।
ଏସବୁ ଥିଲେ ଆଉ ହଁ, କିଏ କିଏ ଚାଲିଗଲେଣି, କିଏ ସବୁ ଅଛନ୍ତି, ଏମିତି କଥା।
ଭଲ ଭଲ ଆର୍ଟିଷ୍ଟ ସବୁ।
ଯାଅ, ଭଗବାନ କରନ୍ତୁ ଆପଣ ଦୀର୍ଘଜୀବୀ ହୁଅନ୍ତୁ ଆଉ ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ ଶହେ ପାରାନ୍ତୁ ହେଲା, ଏ ସବୁ କଥା।
ମରିବା କଥା ତ ଯୋଉଦିନ ହେଲା ମରିବାକୁ
ସମସ୍ତେ ତ ମରିବା, ଆଉ ବଞ୍ଚିବ କିଏ ଦୁନିଆରେ?
ବଞ୍ଚିବ, ସମସ୍ତେ।
କିଏ ଅମର ଫଳ ଖାଇଛି? ହଉ ହଉ, ରହୁଛି ଆଜ୍ଞା।
ହଁ।
ଜୟ ଜଗନ୍ନାଥ ପ୍ରଭୁ।